ଦେଖନ୍ତୁ ଆଜ୍ଞା, ଏକ ବଡ଼ ଖବର ଯାହା ନଜରକୁ ଆସିଛି, ଯାହା ଆପଣ ଦେଖୁଛନ୍ତି ଆମ ସୂର୍ଯ୍ୟାସ୍ତ ସ୍କ୍ରିନ୍ ମାଧ୍ୟମରେ। ଜଣେ ବାହାର ଲୋକ ଏକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଟେବୁଲ ଚେୟାରରେ ବସି କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନଥିପତ୍ର କାର୍ଯ୍ୟ କରିବା ସହିତ ତାଙ୍କୁ ପଚାରିଲେ ସେ ଇଂରାଜୀରେ ଗପି ଚାଲିଛନ୍ତି। ଏବେ ସରକାରୀ କାର୍ଯ୍ୟାଳୟରେ ବେସରକାରୀ ଲୋକ ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀ ଅନୁପସ୍ଥିତ ଥିବାବେଳେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି ମାହାଙ୍ଗା ତହସିଲ ଅନ୍ତର୍ଗତ ଗୌଡ଼ଗୌପ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ସୂଚନା ମୁତାବକ, ଏହି କାର୍ଯ୍ୟାଳୟରେ ଅଜିତ କୁମାର ପଣ୍ଡା ରାଜସ୍ୱ ନିରୀକ୍ଷକ ଭାବେ ନିଯୁକ୍ତ ପାଇଛନ୍ତି। ହେଲେ ଶ୍ରୀ ପଣ୍ଡା କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଏହି ଅଞ୍ଚଳର ଜଣେ ବ୍ୟକ୍ତି କାର୍ଯ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣକ କିଏ ଏବଂ କାହାର ଅନୁମତିରେ କାର୍ଯ୍ୟାଳୟରେ ଟେବୁଲ ଚେୟାରରେ ବସି ଯେପରି ଏଠାରେ ସରକାରଙ୍କ ପକ୍ଷରୁ ନିଯୁକ୍ତ ପାଇଛନ୍ତି, ସେହିପରି ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ମହୋଦୟଙ୍କୁ ତହସିଲଦାର ନା ରାଜସ୍ୱ ନିରୀକ୍ଷକ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି? ଏହି ବ୍ୟକ୍ତି ଜଣକ ସବୁ ସମୟରେ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ରାଜସ୍ୱ ନିରୀକ୍ଷକ ଶ୍ରୀ ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୁଁ ମିଟିଂରେ ଅଛି, ନଥିପତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କାର୍ଯ୍ୟାଳୟକୁ ଆସିବାକୁ କାର୍ଯ୍ୟ କରିବାକୁ ମନା କରିଦେବେ ବୋଲି ସେ କହିଥିଲେ। ଏଠାରେ ସୂଚନା ଥାଉ କି, ଆଜି ନଥିପତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତି କୈଳାସ ସାହୁଙ୍କ ବ୍ୟତୀତ ଅନ୍ୟ ଘରୋଇ ବ୍ୟକ୍ତି ସରକାରୀ ନଥିପତ୍ର କାର୍ଯ୍ୟ କରୁଥିବା ଶୁଣିବାକୁ ମିଳିଛି। ବିଶେଷ କରି ମାହାଙ୍ଗା ତହସିଲ ଅଧୀନରେ ଥିବା ବିଭିନ୍ନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଘରୋଇ ବ୍ୟକ୍ତି କାର୍ଯ୍ୟ କରୁଥିବା ସହିତ ସ୍ଥାନୀୟ ଅଞ୍ଚଳର କିଛି ଦଲାଲମାନେ ସକ୍ରିୟ ଥିବା ଅନୁରୂପ ଅଭିଯୋଗ ହୋଇଛି। ଏନେଇ ତହସିଲଦାର ସୁଭାଶିଷ ପାଲଟାଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେଣୁ ଏହାର ଏକ ବିଭାଗୀୟ ତଦନ୍ତ କରାଯାଇ ଏହି ଅନିୟମିତତାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ପରମିସନ୍ ଦେଇନି।
କିନ୍ତୁ ଆପଣ କାହିଁକି ଆସୁଛନ୍ତି?
ଆପଣ ଆର୍ଆଇଙ୍କର ଏଇ କାମଟା ଯେଉଁ ସେ ବାହାରେ ନେଇ କରାନ୍ତି, ଆମ ପାଖକୁ ପଠାନ୍ତି। ମୁଁ କହିଲି, ଆପଣ ଟିକେ ଏଇଟା କରିଦିଅନ୍ତୁ।
ଠିକ୍ ଅଛି, ଶୁଣନ୍ତୁ। ନା, ଶୁଣନ୍ତୁ, ମୁଁ ଷ୍ଟାଫ୍ ନୁହେଁ।
ନାଇଁ।
ମୁଁ ଏଠି ଆସିକି ବସିକିରି କୌଣସି କାମ କରିପାରିବି?
ନାଇଁ, ମୁଁ ଏଠି କରୁନି, ଆକୁ ନେଇ ଘରେ କରିବି। ମୁଁ ଆସିଥିଲି।
ନା, ଆପଣଙ୍କର ଘରୁ କରିବେ ଯେ, ତାହେଲେ ଏଠି କାହିଁ ଆସିଛନ୍ତି? ତାହେଲେ ଆପଣ ତ ଘରେ କରିବା କଥା।
ହଁ, ଘରେ କରୁଛି, ଘରେ କରୁଛି। ଏଠି ଆସିଛି, ମୁଁ ଆସିଥିଲି।
ଆପଣଙ୍କୁ ଆପଣଙ୍କୁ ତହସିଲଦାର ପରମିସନ୍ ଦେଇଛନ୍ତି ନା?
ତ ଏଠି କରିଦିଅନ୍ତୁ। ନାଇଁ, no one has given me any permission. ମୁଁ ଏଠି ଆସେ ବସେ, ଆପଣ ଟିକେ ଆସିଥିଲେ ଏଇଟା କରିଦେଇ ପଳାନ୍ତି।
ମାନେ ସେମିତି ତ ଆପଣ କରିପାରିବେନି। ଆପଣଙ୍କର କୌଣସି ଆପଣଙ୍କର ଯଦି ପରମିସନ୍ ଥିବ, ତହସିଲଦାରଙ୍କର ଯଦି ପରମିସନ୍ ଥିବ, ନାହିଁ ଆମର ବାହାର ଲୋକ, ଯେତେବେଳେ ବାହାର ଲୋକ ଏଣ୍ଟ୍ରି କରିପାରିବେନି। ଆପଣଙ୍କର କାମ ଥିବ, ଆପଣ ଆସିପାରିବେ। ସେଠି ସେପାରେଟ୍ ଥିଙ୍ଗସ୍, ଆପଣଙ୍କ ଗାଁ ହିସାବରେ ଆପଣ ଆସିପାରିବେ। ବଟ୍ କିନ୍ତୁ ଜଣ ଆପଣ
ଶୁଣନ୍ତୁ, ଏଠି ଜଣେ ରିଟାୟାର୍ଡ ଆର୍ଆଇ ବି ବସି କାମ କରୁଥିଲେ ଆଗରୁ, ତାଙ୍କ ଦେହଟା ଖରାପ ହେଇଛି।
ରିଟାୟାର୍ଡ଼ ଆର୍ଆଇ, ଶୁଣନ୍ତୁ, ଯେମିତି ଆମର ମାନେ ଟିଚର ପାଇଁ ଯଦି କ'ଣ ହେଲା, ସେ ପଳେଇ ଯାଉଛି ବା ରିଟାୟାର୍ଡ଼ ହେଇଯାଉଛି, ସେମାନଙ୍କର ଅଛି ରି ଏଗେନ୍ ପୋଷ୍ଟିଂ ଅଛି। କିନ୍ତୁ ଆପଣଙ୍କର ତ ପୋଷ୍ଟିଂ ଏଠି ହେଇନି ନା?
ପୋଷ୍ଟିଂ ନାହିଁ।
ବଟ୍ କେମିତି ଆପଣ ଆସୁଛନ୍ତି?
ବଟ୍ ଆସୁଛନ୍ତି ମାନେ ଆସୁଛି ମାନେ ଗୋଟେ ଆଜ୍ ଏ ଫ୍ରେଣ୍ଡ ସେମାନେ ଡାକୁଛି, ଏଠି ବସିଛି। କାରଣ କ'ଣ?
ନାଇଁ, ଠିକ୍ ଯେ।
କ'ଣ What is the problem?
ନାଇଁ, କିନ୍ତୁ ଅଫିସ ନାଇଁ, ନାଇଁ, ଆପଣଙ୍କର ଅଫିସିଆଲି କାମ ଆପଣ
Official, I am not a official staff. I am not official staff. I am retired staff. Retired staff. ମୋତେ ସେ ଏଠି ଡାକିଛନ୍ତି, ଡାକନ୍ତି ବେଳେବେଳେ। ଏ କାମଟା ଟିକେ ଅଛି ତ ଟିକେ କରିଦେବି ଏଗୁଡ଼ାକ।
ଠିକ୍ ଯେ, ନାଇଁ, ସେ ତାଙ୍କୁ ଯଦି ନ ଆସୁଛି ନାଇଁ, ସାର୍ ଶୁଣନ୍ତୁ।
ମୋ ପାଖକୁ ପଠେଇ ନା, ସିଏ
ନାଇଁ, ତାଙ୍କୁ ଯଦି ନ ଆସେ, ସେ ଆପଣଙ୍କ ପାଖରେ ସେମିତି ପର୍ସନାଲି ଯାଇପାରନ୍ତି। ବଟ୍ ଅଫିସିଆଲି କୌଣସି ଜିନିଷ ଆପଣ କରିପାରିବେ?
ସେ ଏଗୁଡ଼ା ସେ ପଠେଇ ଦିଅନ୍ତି। ସେ ତାର ସେଠି ତହସିଲ ଅନ୍ୟ ଲୋକଙ୍କ ହାତରେ କରାନ୍ତି। ସେ କହିବେ, ଆମେ ସେଠି ଯାଇ କରିବୁ ଆଉ ଆପଣଙ୍କ ମୋ ପାଖକୁ କିଛି ପଠେଇ ଦିଅନ୍ତି, ମୁଁ ବି ଘରେ ମୋର କରିବି।
ନା, ସେଇଟା ଠିକ୍, ରାଇଟ୍, ବଟ୍ ବଟ୍ ଏଠିକି ଆସି ଆପଣ କରିପାରିବେ, ଆପଣ ସେଠି ଘର କରିପାରିବେ।
ହଁ। ସେଠି କରିପାରିବେନି ଭାଇ, କ'ଣ? What is the problem?
ନାଇଁ।
Where is the problem, you tell me. ମୁଁ ଆସିଛି, I am telling you that I am a private man.
ଠିକ୍ ଅଛି।
I am retired person. ତେଣୁ ସେମାନେ ତ ଚାହୁଁଛନ୍ତି ଆପଣ ଟିକେ ଟିକେ ବସନ୍ତୁ।
ନା, ଠିକ୍ ଅଛି। ମୁଁ ମନା କରୁନି, କିନ୍ତୁ ସିଏ ଯାଇକିରି ତାଙ୍କର ଯଦି କିଛି ଆସୁନି ତାଙ୍କୁ, ସେମାନେ ଆପଣଙ୍କୁ ଯାଇକି ଘରେ ଯାଇକିରି ଆପଣ
Better to you should ask that ମାନେ କନସର୍ନ ଅଫିସର। ବର୍ତ୍ତମାନ ଯିଏ ରେଗୁଲାର ଏଠି ବର୍ତ୍ତମାନ ଅଛନ୍ତି ଷ୍ଟାଫ୍ ଏକ ଆର୍ଆଇ, ତାଙ୍କଠୁ ଆପଣ ପରମିସନ୍ ନେଇପାରିବେ, ମାନେ ତାଙ୍କୁ ପଚାରି ପାରନ୍ତି।
ନା, ସେଇଟା ତ 100% ମୁଁ ପଚାରି ନା, ଯେହେତୁ ଆପଣ ଏଠି ବସିଛନ୍ତି।
Reply regarding this matter.
ଠିକ୍ ଅଛି।
I am not ମାନେ
ଠିକ୍ ଅଛି।